ଜଣେ ଏଡିଟର, ଜଣେ ଆଇନଜୀବୀ, ଜଣେ ରାଜନେତା, ବିଜେଡି ରାଜନୀତିରେ ଟିଭି ପରଦାର ଚର୍ଚ୍ଚିତ ଚେହେରା। ସରକାରୀ ତନ୍ତ୍ରରେ ପର୍ଯ୍ୟଟନ ବିଭାଗର ଗୁରୁଦାୟିତ୍ୱ। OTDC chairman ଲେନିନ ମହାନ୍ତି। ପୁରୁଣା ବର୍ଷରେ ଦାୟିତ୍ୱ ଗ୍ରହଣ କରିଥିଲେ ଲେନିନ ମହାନ୍ତି। ଆଉ ନୂଆ ବର୍ଷରେ ନୂଆ ଏଜେଣ୍ଡା ସହ ପର୍ଯ୍ୟଟନ ବିକାଶ ପାଇଁ ଲାଗି ପଡ଼ିଛନ୍ତି ଓଟିଡିସିର ଚେୟାରମ୍ୟାନ୍। ଇକୋ ରିଟ୍ରିଟ୍ ହେଉ ଅବା ଲୁଚି ଯାଉଥିବା ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର, ଏସବୁ ଭିତରେ ସ୍ଥାନୀୟ ପର୍ଯ୍ୟଟନ ସହ ଲୋକଙ୍କ ଆର୍ଥିକ ଓ ସାମାଜିକ ଜୀବନକୁ ଯୋଡ଼ିବାର ନୂଆ ପ୍ରୟାସ। ଏନେଇ ବର୍ଷର ଏହି ଚର୍ଚ୍ଚିତ ଚେହେରାଙ୍କ ସହ ଆଲୋଚନା କରିଛି ନ୍ୟୁଜ୍ 8 ଓଡ଼ିଆ।
ନୂଆ ବର୍ଷରେ ନୂଆ ଅତିଥିଙ୍କ ସହ ନୂଆ ସାକ୍ଷାତକାର। ଶ୍ରୀଯୁକ୍ତ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ଓଟିଡିସିର ଚେୟାରମ୍ୟାନ୍। ସିଧାସଳଖ ପଚାରିବା, କ'ଣ ଆମେ ନୂଆ ସମ୍ଭାବନା ଦେଖିବା? ସାର୍, ବର୍ଷ 2023, ପ୍ରକୃତରେ ଟୁରିଜିମକୁ ନେଇ ଆମେ କ'ଣ ଚିନ୍ତା କରିପାରିବା, କ'ଣ ଆଶା ରଖିବା?
ଦେଖନ୍ତୁ, ମୋ ମତରେ 2023 ହେଉଛି ସମ୍ଭାବନାର ବର୍ଷ। ସମ୍ଭାବନା ଉପରେ ତ ଚର୍ଚ୍ଚା କରିବା, କିନ୍ତୁ ଆଗ ଆପଣଙ୍କୁ ଶୁଭେଚ୍ଛା, ଆଗ ଆପଣଙ୍କର ଏଇ ଯେଉଁ ଏଣ୍ଟାୟାର ଟିମ୍ ଏବଂ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ଅଛନ୍ତି, ସମସ୍ତଙ୍କୁ 2023 ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଜୀବନ ସୁଖମୟ ହଉ, ଶାନ୍ତି ରହୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆପଣ ପଚାରିଲେ ଟୁରିଜମର କଥା। ଆମର ଟ୍ୟାଗଲାଇନ୍ ହେଉଛି ଓଡ଼ିଶା ଟୁରିଜମର, ଓଟିଡିସିର, ଯେ "Odisha the best kept secret." ବାସ୍ତବରେ ଆମର ବେଷ୍ଟ କେପ୍ଟ ସିକ୍ରେଟ୍। ଆପଣ ଭାବନ୍ତୁ ତ, ବର୍ତ୍ତମାନ ହେରିଟେଜ୍ ଟୁରିଜମର କଥା ଉଠିଲାଣି, ଯେଉଁଠି ଲୋକେ ଆସୁଛନ୍ତି ଏବଂ ବ୍ୟାପକ ଭାବେ ଆସୁଛନ୍ତି। ଧର ସ୍ପୋର୍ଟସ ଟୁରିଜମ କଥା ଉଠୁଛନ୍ତି, ଗୋଟେ ହବ୍ ହେଲାଣି ବର୍ତ୍ତମାନ ଓଡ଼ିଶା। ଏବଂ ସବୁଠାରୁ ଯେଉଁଟା ନିଆରା ଜିନିଷ ସିଏ ହେଉଛି ଯେ ଆପଣ ଦେଖିବେ ଯେଉଁ ଟ୍ରାଡିସନାଲ ଯେଉଁ ଆମର ଥିଲା ଯେ ଲୋକେ ଆସୁଥିଲେ ଗୋଟେ ରିଲିଜିୟସ୍ ଟୁରିଜମ ପାଇଁ, ଏବେ ଆପଣ ଇକୋ ରିଟ୍ରିଟ୍ ମାଧ୍ୟମରେ ଧର ଦୁଇଟି ଜାଗା ଅଛି ଯେଉଁଟା ପର୍ବତମାଳା ଭିତରେ ଅଛି, ଦୁଇଟି ଜାଗା ଅଛି ଯେଉଁଟା ସମୁଦ୍ର କୂଳରେ ଅଛି, ଦୁଇଟି ଜାଗା ଅଛି ଅତି ସୁନ୍ଦର ଗ୍ରିନରୀ ଭିତରେ ଅଛି। ଲୋକେ ଖୁସି ହେଇ ଯେତେବେଳେ ଆସୁଛନ୍ତି ବର୍ତ୍ତମାନ ଓଡ଼ିଶା, ଆମେ ଓଟିଡିସି ତରଫରୁ ଦାୟିତ୍ୱ ନେଇ ତାଙ୍କୁ ଯେଉଁ ଆତିଥ୍ୟ ଆମେ ଦଉଛେ, ଆମର ଇଚ୍ଛା ସିଏ ଆଟଲିଷ୍ଟ 2 ୱିକ୍ ପାଇଁ ରୁହନ୍ତୁ ଓଡ଼ିଶାର ବିଭିନ୍ନ ଜାଗା। ଆପଣ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ ରାଜ୍ୟ ତାର ଦକ୍ଷତା କିଛି ଗୋଟେ ଦିଗରେ ଦେଖାଉଛି, ଓଡ଼ିଶାରେ ସବୁ ଅଛି। ଗୋଟେ ଲମ୍ବା କୋଷ୍ଟ ଲାଇନ୍ ଅଛି, ଜଙ୍ଗଲ ଅଛି, ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେଉଁ ଆପଣ ଚିଲିକା ପରି ଆମେ ଯେଉଁ ଦେଖୁଛେ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକା ଆପଣ ବୋଧ ହୁଏ ପୃଥିବୀ କ'ଣ କହିବି ଆପଣ ବ୍ରାକିସ୍ ୱାଟର ଲେକ୍ ହିସାବରେ ତ ତାର ମାନ୍ୟତା ଅଛି, କିନ୍ତୁ ଗୋଟେ that is itself a best kept secret. ସେଇଥିପାଇଁ ମୋତେ ଲାଗୁଛି ଅନେକ ଜିନିଷ ଏକ୍ସପ୍ଲୋର ହେଉଛି ଏବଂ ଯେଉଁ ଟ୍ରାନ୍ସଫର୍ମେସନର ଫେଜ୍ ଦେଇ ଆମେ ଗତି କରୁଛେ, ଗୋଟେ ବ୍ୟାପକ ଫୁଟଫଲ୍ ମଧ୍ୟ କୋଭିଡ ପରେ ଆଉ ଆଜି ଭିତରେ ଗୋଟେ ଫୁଟଫଲ୍ର ବି ଗୋଟେ ମ୍ୟାସିଭ୍ ଇନକ୍ରିଜ୍ ହେଲାଣି।
ଟୁରିଜିମକୁ ଡେଭଲପ୍ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ଲୋକ ଆସିବାରେ ଅସୁବିଧା, ଥଣ୍ଡା, କାଶ, ଜ୍ୱର, ତା ଭିତରେ ଟୁରିଜିମକୁ ଏକ୍ସପ୍ଲୋର କରିବା କେମିତି ଫେସ୍ କରାଯାଉଛି?
ଦେଖନ୍ତୁ ଅବିନାଶ ବାବୁ, you are a erudite scholar. ଆପଣ ଜଣେ, ମୋର ଜାଣତାରେ ଆପଣ ଜଣେ ଏ ଗ୍ରେଡ୍ ଡିବେଟର ମଧ୍ୟ। ଆମେ ଓଟିଡିସିରେ ନିଜର ପରଫର୍ମାନ୍ସକୁ ଶାଣିତ କରିବା ପାଇଁ ସଦାବେଳେ ଉଦ୍ୟମ ଥାଏ। ମୁଁ ବୋଧ ହୁଏ ଆମର ସେଇ ଯେଉଁ ଡିଷ୍ଟିଂସନ୍ ପାଇଲା ପରେ ପ୍ରଥମ ଚ୍ୟାନେଲ ଆଗରେ ମୁଁ ଏଇ ଜିନିଷଟି ଖୋଲିବାକୁ ଯାଉଛି ଯେ ଯେଉଁ କୋଭିଡ ସମୟରେ ଆମର ଯେଉଁ ବ୍ରୋଞ୍ଜ ଷ୍ଟାଟସ୍ ଥିଲା, ଡିସେମ୍ବର 31 ଦିନ ଓଟିଡିସିକୁ ସିଲଭର ଷ୍ଟାଟସ୍ ମିଳିଯାଇଛି। ଏବଂ ସିଲଭର ଷ୍ଟାଟସ୍ ଯେଉଁଠି ଆମକୁ ମିଳିଛି, ଯେଉଁ ଫ୍ୟାସିଲିଟେସନ୍ ଆମେ କରିପାରୁଛୁ, ଆପଣ ଭାବନ୍ତୁ ସେ ହକିର କ୍ଷେତ୍ରରେ ହଉ, ସେ ହକି କ୍ଷେତ୍ରରେ ହଉ, ସେ ମେକ୍ ଇନ୍ ଓଡ଼ିଶାର କ୍ଷେତ୍ରରେ ହଉ, ପ୍ରତ୍ୟେକ ଜାଗାରେ ଗୋଟେ ଟିମ୍ ଇଫୋର୍ଟ ଭିତରେ ଓଟିଡିସିର ଗୋଟେ ସ୍ୱତନ୍ତ୍ର ରୋଲ୍ ରହୁଛି। ବିସାଇଡ୍ସ ଏକ୍ସପ୍ଲୋରିଂ ଅନଏକ୍ସପ୍ଲୋର୍ଡ ପ୍ଲେସେସ୍, ଓଟିଡିସିର ଫୋକସ୍ ବର୍ତ୍ତମାନ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଜଣେ ଭିଜିଟରକୁ ଯେଉଁ ବ୍ୟବସ୍ଥା କରାଯିବ, ଯେଉଁଥିରେ ତାର ଲାଇଫ ଲଙ୍ଗ ଏକ୍ସପିରିଏନ୍ସ ରହିବ ଆଟ୍ ଏ ଲେସର କଷ୍ଟ, ସେ ଦିଗରେ ଆମେ ଯାଉଛେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଯେ ଟୁରିଜମ କ୍ଷେତ୍ରରେ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ କି ସମଗ୍ର ଭାରତବର୍ଷରେ ଟପ୍ ର୍ୟାଙ୍କକୁ ଯିବୁ, ମୋତେ ଲାଗୁଛି ଆମେ ସେ ଦିଗରେ ଅଗ୍ରଗତି କରୁଛୁ।
ସାର୍, କେମିତି ଆତିଥ୍ୟ ଦିଆଯାଏ ଆମେ ଦେଖିଛୁ, ଓଡ଼ିଶା ମଧ୍ୟ ଏହାରି ଭିତରେ ଦେଖିଛି ଯେ କେମିତି ଆତିଥ୍ୟ ଦିଆଯାଏ ଏବଂ ଅତିଥିଙ୍କୁ ସତ୍କାର କରିବାର ଦାୟିତ୍ୱ ହେଉଛି ଓଟିଡିସିର। ଏଭଳି ସ୍ଥିତିରେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସାର୍, ତାଙ୍କ ଡେଭଲପମେଣ୍ଟର ଏଜେଣ୍ଡା କ'ଣ ରହିବ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆମେ ଯେଉଁ କହୁଛେ ଏଇନେ ଭିଲେଜ ଟୁରିଜମ ଲୋକାଲ ଲୋକଙ୍କୁ ନେଇକିରି କରୁଛେ।
ଆମେ ଯେଉଁ ଆପଣ, ମୁଁ ଛୋଟିଆ ଜିନିଷଟେ କହୁଛି, ଧର ଆପଣ କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଉଛି, ବର୍ଷ ବର୍ଷ ସେ ଡାନ୍ସ ଫେଷ୍ଟିଭାଲ ହେଉଛି, ତା ଦେହରେ ଏଣ୍ଟାୟାର ଯେଉଁ ନିୟୋଜିତ ହେଇଛନ୍ତି, ଲୋକାଲ ଲୋକ ନିୟୋଜିତ ହେଇଛନ୍ତି। ଆପଣ ଏବେ କ'ଣ ହେଇଛି ଯେ ଆମେ ମାସ୍ ପାଇଁ ବି ଚିନ୍ତା କରୁଛୁ, କ୍ଲାସ୍ ପାଇଁ ବି ଚିନ୍ତା କରୁଛୁ। ଆପଣ ଗୋଟେ ଦିଗରେ ଯଦି ଟୁରିଜମ ଡେଭଲପ୍ ହେଲା, ପାରିପାର୍ଶ୍ୱିକ ଲୋକଙ୍କର ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ବଢ଼ିବ ଏବଂ ସିଏ ଗୋଟେ ସୁଖମୟ ଜୀବନ ଲିଡ୍ କରିବେ। ତା ସାଙ୍ଗେ ସାଙ୍ଗରେ ଯେଉଁ ଫୁଟଫଲ୍ ଅଛି, ଓଡ଼ିଶାରେ ଏତେ ଜିନିଷ ଅଛି ଯେ ଧର ଆପଣ ବର୍ତ୍ତମାନ ଇକୋ ରିଟ୍ରିଟ୍ରେ କ୍ଲାସ୍ ଆସୁଛନ୍ତି, କିନ୍ତୁ ମାସ୍ ବି ଆସୁଛନ୍ତି। ତାର ଆଡ଼ଭେଞ୍ଚର ସ୍ପୋର୍ଟସ ହଉ, ତାର ବ୍ୟବସ୍ଥା ହଉ, ସାଧାରଣ ମଧ୍ୟବିତ୍ତ ପରିବାର ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛି। ଆଉ ଆପଣ ଯେଉଁ କହିଲେ, ଯୁବକ ସମାଜ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥାରେ ଯେଉଁ ଲୋକମାନେ ହୁଅନ୍ତୁ, ଯେଉଁମାନଙ୍କୁ ବେନିଫିଟ୍ ଦରକାର, OTDC on principle ଆମର ଯେଉଁ ସୋସିଆଲ କମିଟମେଣ୍ଟ, ଧର ରଘୁରାଜପୁରରେ ଆମର ଯେଉଁ ଓପନ୍ ଏୟାର ଥିଏଟର ଅଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି ସେଠିକାର ଆର୍ଟିଜନ ବି ସେମାନେ ଫ୍ୟାସିଲିଟେସନ୍ ହୁଅନ୍ତୁ, ବାହାର ଟୁରିଷ୍ଟ ମାନେ ବି ସେଠିକି ଆସି ଆର୍ଟିଜନକୁ ଦେଖି, ତାଙ୍କର କାମକୁ ଦେଖି ନିଜେ ବି ମନୋରଞ୍ଜନ କରିକିରି ସିଏ ଫେରନ୍ତୁ। ଆପଣ ଭାବନ୍ତୁ, ପୁରୀ କେସ୍ ହଉ, ଗୋପାଳପୁର କେସ୍ ହଉ, କଟକର ଜିନିଷ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଆମର ଯେଉଁଠି ବି ଆମେ ଇଫୋର୍ଟ ଦଉଛେ, ଆଇଦର ଗୋଟେ ଐତିହ୍ୟ ରିଷ୍ଟ୍ରକ୍ଚର ପାଇଁ ଅର୍ ଫୋକସ୍ ହେଉଛି ଯେ ସାଧାରଣ ଲୋକ କେମିତି ବେନିଫିଟ୍ ପାଆନ୍ତୁ।
ସାର୍, ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନ ପଚାରିବି, ଜାଣିନି କେତେ ଦୂର ଠିକ୍ ବା କେତେ ଦୂର ଯୁକ୍ତିଯୁକ୍ତ, କିନ୍ତୁ ଯଦି ଆମେ ଡକ୍ଟର ଲେନିନ ମହାନ୍ତିଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କ୍ୟାମେରା ସାମ୍ନାରେ ଆସନ୍ତୁ ସାର୍, ଆମେ ବୁଲିବା, ଆପଣଙ୍କ OTDCର ପରଫର୍ମାନ୍ସକୁ କାଉଣ୍ଟ କରିବା, ସାର୍ ଆପଣ ପ୍ରସ୍ତୁତ କି?
ମୁଁ ସଦାବେଳେ ପ୍ରସ୍ତୁତ ଥାଏ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ବିଜୁ ଜନତା ଦଳର ଶ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଶିଷ୍ୟ ଏବଂ ମନେ ରଖିଥାନ୍ତୁ, ଆମେ କେବେ ପଛଘୁଞ୍ଚା ଆମର ଚରିତ୍ରରେ ନାହିଁ। ଆପଣ ନିଜେ ଜାଣିଛନ୍ତି, ଆପଣଙ୍କୁ ମୁଁ ଭଲ ପାଏ, ଯେହେତୁ ଆପଣ ଜଣେ ଏରୁଡାଇଟ୍ ସ୍କଲର। ମୁଁ ୟା ପୂର୍ବ ଆସାଇନମେଣ୍ଟ ମୋର ଥିଲା ଏଡିଟର ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁ। ଗୋଟେ ଚ୍ୟାଲେଞ୍ଜ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଚେଷ୍ଟା କରିଛେ ଯେ ପ୍ରତିପାଦିତ କରିବା ପାଇଁ। ଆଉ ଆପଣ ଜାଣି ଖୁସି ହେବେ, ଯେତେବେଳେ ଆମେ ଛାଡ଼ିଲୁ ସେତେବେଳେ ଆପଣ ପ୍ରାୟ 1944 ମସିହାରୁ 2022 ପର୍ଯ୍ୟନ୍ତ ଆମେ ଏଣ୍ଟାୟାର କଣ୍ଟେଣ୍ଟକୁ ଇ କଣ୍ଟେଣ୍ଟ କରିକିରି ଆସିଛୁ। ସେମିତି OTDCରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆପଣ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁ, ଲୋକେମାନେ ନିୟୋଜିତ ହୁଅନ୍ତୁ ଏବଂ ୟାର ଯେଉଁ ଫଲ୍ ଆଉଟଟା ରହୁଛି, ୟାର ଯେଉଁ ଏଇ ଯେଉଁ development for a social cause, ସେ ଦିଗରେ ମୁଁ ଯାଉଛି। ଆଉ ଆପଣ ଯେଉଁ, ମୁଁ ତ ଆପଣଙ୍କୁ ସଦାବେଳେ ରେସ୍ପେକ୍ଟ କରେ, ଆପଣ ଯେବେ ଚାହିଁବେ, ଯେକୌଣସି ୟୁନିଟ୍ ଚାହିଁବେ, ସେ ୟୁନିଟ୍ ଉପରେ ଆପଣ ଯଦି ତର୍ଜମା କରି କିଛି ମୋତେ ଦେଖାନ୍ତେ, ତାହେଲେ ମୁଁ ନିଜକୁ ଚେଷ୍ଟା କରିବି ଆହୁରି ବେଶୀ ଶାଣିତ ଢଙ୍ଗରେ କାମ କରିବାକୁ। ନହେଲେ ଆପଣ କେବେ ବି କହିବେ, ମୁଁ ପ୍ରସ୍ତୁତ ଅଛି।
ସାର୍, ଶେଷ ପ୍ରଶ୍ନ ରହିବ। ଏଡିଟର ଥିଲେ, ସାମ୍ବାଦିକତା ଜାଣିଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ, ଆଇନକୁ ବି ଜାଣିଛନ୍ତି, ରାଜନୀତି ବି କରିଛନ୍ତି, ବର୍ତ୍ତମାନ ସରକାରୀ ଦାୟିତ୍ୱ ବି ଅଛି। ଏସବୁ ଭିତରେ କନଫ୍ୟୁଜନ୍ ଆସେନି ସାର୍, 2023 ମସିହାରେ କ'ଣ ଚ୍ୟାଲେଞ୍ଜ ରହିବ?
ମୁଁ ଜାଣିଛି ଯେ ଯଦି ଆପଣ ପ୍ରତ୍ୟେକ ଜିନିଷ ପାଇଁ ତାକୁ ସମ୍ମାନ ଜଣାଇବେ ଏବଂ ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଥିବ, କୌଣସି ଜିନିଷ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଯୁଗ ହେଉଛି ମଲ୍ଟିଟାସ୍କିଂର ଯୁଗ, ଯୁଗ ହେଉଛି କମିଟମେଣ୍ଟର ଯୁଗ। ମୁଁ ଗୋଟେ ପଟେ ଯଦି ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଯୋଗୁଁ, ବିଶ୍ୱାସ ଯୋଗୁଁ ମୁଁ ଏ ଆସନରେ ସୁଯୋଗ ପାଇଛି କିଛି କନକ୍ରିଟ୍ ଚେଞ୍ଜ ଆଣିବା ପାଇଁ, କିଛି ଗୋଟେ ଡେଭଲପମେଣ୍ଟ ପର୍ସପେକ୍ଟିଭର ଗୋଟେ ପାର୍ଟ ହେବା ପାଇଁ। କାହିଁକି ଭାବନ୍ତୁ ଯେ ଯେତେ ବି ଚେଞ୍ଜ ଆସୁଛି, ତା ଦେହରେ ଆମେ ଛୋଟ ଛୋଟ ପାର୍ଟ। ଆଉ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋତେ ସେ ଟ୍ରଷ୍ଟ କରିଛନ୍ତି। ଅନ୍ୟପକ୍ଷେ ଯେତେବେଳେ ମୁଁ ମୁଖପାତ୍ର ହେଇ ମୁଁ ଅଭିନ ବାବୁ ପରି ଜଣେ ଇଣ୍ଟେଲେକ୍ଚୁଆଲ ପାଖରେ ଥାଏ, ମୁଁ ନିଶ୍ଚିତ ଭାବେ ମୋର ଯେଉଁ ଏକ୍ସପୋଜର ଆଉ କାମର ଯେଉଁ ଅନୁଭୂତି, ମୋତେ ଆପଣଙ୍କ ପାଖରେ ଯାଇ କହିବା ପାଇଁ ସେ ଦକ୍ଷତାଟା ସ୍ୱତଃ ଆସେ। ଧର ଆପଣ ଜୀବନ ଜୀବିକା କଥା ବି ଭାବିବେ, ତା ସହିତ ଯେଉଁ ପ୍ୟାସନରେ ଆପଣ ଲୋକସେବା ପାଇଁ ଆସିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ତାକୁ ମଧ୍ୟ ଫୁଲଫିଲ୍ କରିବେ। ମଲ୍ଟିଟାସ୍କର ହିସାବରେ ମୁଁ ସଦାବେଳେ ଏ କାମକୁ ଯେତେବେଳେ ବି କରେ, ମୁଁ ଆନନ୍ଦ ନିଏ। I am happy that I am in a position, ଯେଉଁ ପୋଜିସନରେ ଗୋଟେ କନକ୍ରିଟ୍ ଚେଞ୍ଜ ଆଣିବା ପାଇଁ ଗୋଟେ ଛୋଟିଆ ଲାଇଫ୍ ହଉ ପଛେ, ମୁଁ ଚେଷ୍ଟା କରେ ଯେ ଛୋଟ ଚେଞ୍ଜଟେ ହଉ, ମୁଁ ଗୋଟେ ଚେଞ୍ଜ ମେକର ହିସାବରେ ମୋ ଉଦ୍ୟମଟା ଜାରି ରଖେ।
ସାର୍, ଶେଷ ପ୍ରଶ୍ନ କହୁଥିଲି, କିନ୍ତୁ ଆପଣଙ୍କ ଆନ୍ସର ଆଉ ଗୋଟେ ପ୍ରଶ୍ନ ଯେ ନୂଆ ବର୍ଷରେ ନୂଆ ଦାୟିତ୍ୱ, ମିଡ଼ିଆ କୋର୍ଡ଼ିନେସନର ପୁରା ଦାୟିତ୍ୱ। ପୂର୍ବରୁ ମଧ୍ୟ ବିଜେଡ଼ିର ମିଡ଼ିଆ ସେଲ୍କୁ ଆପଣ ହିଁ ହ୍ୟାଣ୍ଡେଲ୍ କରି ଆସୁଛନ୍ତି। ପ୍ରକୃତରେ ସାର୍, ମିଡ଼ିଆ ସେଲ୍ ହ୍ୟାଣ୍ଡେଲ୍ କରିବାରେ କିଛି ଚ୍ୟାଲେଞ୍ଜ ଥାଏ, ଯେଉଁଥିପାଇଁ ଆମେ ଦେଖିଲୁ ମିଡ଼ିଆ ସେଲ୍ ତିଆରି କରାଯାଉଛି ବିଭିନ୍ନ ଦଳରେ, ବିଭିନ୍ନ ଦଳରେ ପାନାଲିଷ୍ଟକୁ ତିଆରି କରାଯାଉଛି, ଡିବେଟ୍ ପୂର୍ବ ଭଳିଆ ନାହିଁ, ପରିବର୍ତ୍ତିତ ହୋଇଛି ଏଜେଣ୍ଡା। ପ୍ରକୃତରେ ଆବଶ୍ୟକତା କାହିଁକି?
ଦେଖନ୍ତୁ, ଗଣମାଧ୍ୟମର ଯୁଗ, ଆପଣ ଯାହା ଭାବିଥିବେ, ଯାହା କରୁଥିବେ, ସେଟା ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଯେଉଁଥିପାଇଁ ଗଣମାଧ୍ୟମର ଆବଶ୍ୟକତା ଅଛି, ମିଡ଼ିଆ ପ୍ୟାନେଲିଷ୍ଟଙ୍କର ବି ଆବଶ୍ୟକତା ଅଛି, ଯେଉଁମାନେ ଏ ମେସେଜଟା, ଆପଣ ଭାବନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ୍। ଡେଲି କିଛି କିଛି ଜିନିଷ ହେଉଛି ଓଡ଼ିଶାରେ, ଯେଉଁଟା ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ଦିଗରେ ଦିପାଦ ଆଗକୁ ଯାଉଛି। ସେ ଟ୍ରାନ୍ସଫର୍ମେସନ୍ ବିଷୟରେ ଯେତେବେଳେ ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ସେଇଟା ପହଞ୍ଚାନ୍ତି ସ୍ପୋକ୍ସ ପର୍ସନ୍ ବା ପ୍ୟାନେଲିଷ୍ଟ ଟିମ୍। ଏବଂ ଆପଣ ଯେଉଁ ଜିନିଷ କହିଲେ, ମୁଁ ପ୍ୟାନେଲିଷ୍ଟ ଟିମ୍ର ଗୋଟେ ପାର୍ଟ। ଏଇ ପ୍ୟାନେଲିଷ୍ଟ ଟିମ୍ ନା, ଏଇ ଯେଉଁ ପ୍ୟାନେଲିଷ୍ଟ ଟିମ୍ରେ ମୁଁ କୋଅର୍ଡିନେସନ ଦାୟିତ୍ୱରେ ଅଛି, କିନ୍ତୁ ଆମର ଗୋଟେ ଏତେ ଇଲଷ୍ଟ୍ରସ୍ ଟିମ୍, ଆପଣଙ୍କୁ ମୁଁ ୱିଥ୍ ଅଲ୍ ପ୍ଲେଜର ମୁଁ କହିବି, ଯେଉଁ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଦଳରେ ଆପଣଙ୍କର ସାଙ୍ଗଠନିକ ସମ୍ପାଦକ ହେଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଯେଉଁ ମିଡ଼ିଆ ଟିମ୍ ଅଛି, ଆମର ଜେନେରାଲ ସେକ୍ରେଟାରୀ ମିଡ଼ିଆ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ହୁଅନ୍ତୁ ବା ସାଂସଦ ସସ୍ମିତ ପାତ୍ର ହୁଅନ୍ତୁ, ସମସ୍ତଙ୍କର କୋଅପରେସନ୍, ତା ସହିତ ମୋର ଯେଉଁ ଏଣ୍ଟାୟାର ପ୍ୟାନେଲିଷ୍ଟ ଟିମ୍ ଅଛି ତାଙ୍କର କୋଅପରେସନ୍ ଯୋଗୁଁ ମୋତେ ଡେଲିଭର କରିବା ପାଇଁ ସୁବିଧା ହୁଏ। I am a small part in a huge system.
ନିଜକୁ ଅତି ସାମାନ୍ୟ ଭାବୁଛନ୍ତି ଡକ୍ଟର ଲେନିନ ମହାନ୍ତି, କିନ୍ତୁ ଓଡ଼ିଶା ଜାଣିଛି ପ୍ରକୃତରେ ଲେନିନ ବାବୁଙ୍କ ଭୂମିକା କ'ଣ ଓଡ଼ିଶା ରାଜନୀତିରେ, ବିଜେଡ଼ିରେ ଏବଂ ଓଟିଡିସିରେ ଯେଉଁ ଦାୟିତ୍ୱ ସେ ପାଇଛନ୍ତି, ନୂଆ ପରିକଳ୍ପନା ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାମ୍ନା କରିବା, କ୍ୟାମେରା ସାମ୍ନାରେ ସାମ୍ନା କରିବା, ସତକୁ ମାନିବା, ରୋକଠୋକ କହିବା ଯେଉଁ ଅନ୍ଦାଜ, ତାହା ହିଁ ଆଜି ହେଉଛି ଗୋଟିଏ ଓଡ଼ିଶା ରାଜନୀତି ପାଇଁ ପ୍ରେରଣା। ଭୁବନେଶ୍ୱରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।